ଜୟ ଜଗନ୍ନାଥ। ମୋର ପୁରା ଲଙ୍ଗ ଡ୍ରେସ୍ ସବୁ ଓଦା ହେଇଯାଉଛି। ମାତା ମଠରେ ପହଞ୍ଚିଗଲୁ। ବାଟ ସାରା ତାର ଟିକେ ରାସ୍ତା ଟିକେ ଭଲ ନୁହଁ। ଅନ୍ୟ ଏଇଟା ହେଇଗଲାଣି, ପହଞ୍ଚିଲୁ। ବ୍ରେକଫାଷ୍ଟ ବି କରିନଥିଲୁ, ସେମିତି ଆସିଲୁ। ଏଠି ବ୍ରେକଫାଷ୍ଟ କରାହେଉଛି, ପକୋଡ଼ିକି ମଟର ତରକାରୀ। ଖାଇଦେବା, ଦେନ୍ ଯାଇକି ମନ୍ଦିରରେ ବୁଲିବା।
ଗ୍ଲାସ୍ ଟଙ୍କେ ଗ୍ଲାସ୍ ପାଣି ଅଛି, ଝିଅ ଧରି ପାଣି ଗ୍ଲାସ୍।
ମାମା ଲାଷ୍ଟକୁ ସିଙ୍ଗଡ଼ାଟେ ଖାଇଲେ।
ସିଙ୍ଗଡ଼ା ବାଦାମ ହଁ ତାତିଯିବେ।
ଏଇଟା ହେଉଛି ଆମର ମାତା ମା ମଠ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଗେ ତ ଏଠି ଫ୍ରି ଥିଲା ଏଣ୍ଟ୍ରି, ବଟ୍ ଏବେ ଏଣ୍ଟ୍ରି କରିବା ପାଇଁକା ଏଠି ଗୋଟେ ମେମ୍ବର ପିଛା 10 ଟଙ୍କା ଲାଗୁଛି। ଆପଣ ଏଠି 10 ଟଙ୍କା ଦେଇଦେଲେ ସେମାନେ ଆପଣମାନଙ୍କୁ ଏଣ୍ଟ୍ରି କରାଇଦେବେ। ଏଣ୍ଟ୍ରିରେ ଫାଷ୍ଟ ଗଣପତି ବାବା ଅଛନ୍ତି ନଟରାଜରେ, ଦେନ୍ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି। ଏବେ ଆମେ ଭିତରକୁ ପଶିଲୁ। କେତେ ସୁନ୍ଦର ସୁନ୍ଦର ପାର୍କ ଅଛି। ଆସିଲା ମାନେ ବହୁତ ଏନ୍ଜୟ କରି ପୁରା ଯିବେ। ସବୁଆଡ଼େ ପୁରା ରାଧାକୃଷ୍ଣ ରାଧାକୃଷ୍ଣ। ଏଠି ଗୋଟେ ମନ୍ଦିର ଟାଇପ୍ର ଅଛି, ବଲ୍ଲଭ ରାଧାକୃଷ୍ଣଙ୍କର ମନ୍ଦିର। ଏଠି ବି ରାଧାକୃଷ୍ଣ ହିଁ ପୂଜା ପାଉଛନ୍ତି, ମାନେ ଏଇଟା ପୂଜା ପାଆନ୍ତି। ଆଉ ସବୁଆଡ଼େ ଓନ୍ଲି ଆପଣ ବୁଲିପାରିବେ।
ଆପଣମାନଙ୍କୁ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆମେ ଆଜି ପହଞ୍ଚିଗଲୁ ମାତା ମା ମଠରେ। ତ ଆମେ ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଆମେ ଦୁଇଟା ମନ୍ଦିର ବୁଲିକି ଆସିଥିଲୁ। ନେକ୍ସଟ ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା, ମାତା ମା ମଠ ଦର୍ଶନ କରିବା, ଦେନ୍ ମନ୍ଦିର ଯିବା, ସି ବିଚ୍ ଯିବା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା।
ଏଠି ଗୋଟେ ସରସ୍ୱତୀଙ୍କର ଗୋଟେ ପ୍ରତିମା ରଖାହେଇଛି। ଏଠି ପ୍ରଭୁ ଚୈତନ୍ୟ ହାତ ଟେକିକି ସେ ତ ତାଙ୍କର ଏଠି ସବୁ କିଛି ଅଛି। ଆସିବେ ମାନେ ବହୁତ ହି ଭଲସେ ପୁରା ଏନ୍ଜୟ କରିକି ଯିବେ। ତାପରେ ଏବେ ଯିବା ଭିତରକୁ। ଏଠି ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି, କେତେ ସାରା ହରିଣ ଆଉ ଗୋଟେ କୁଞ୍ଜ ଟାଇପ୍ର ହେଇଛି। ସେପଟେ ରାଧାକୃଷ୍ଣ ମଧ୍ୟ ବସିଛନ୍ତି। ସବୁ କିଛି ରାଧାକୃଷ୍ଣଙ୍କର, ଯେମିତିକି ଆପଣ ଫିଲ୍ ହେବ ବୃନ୍ଦାବନ ଟାଇପ୍ର। ଚାଲନ୍ତୁ ଏବେ ଭିତରକୁ। ଏଠି ଗୋଟେ କେତେ ସୁନ୍ଦର ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତିଟେ ଅଛି। ଏଇଟା ଡ୍ୟାନ୍ସିଂ ଟାଇପ୍ର ଅଛି। ଏଇଟା ତ ବହୁତ ହି ସୁନ୍ଦର ହେଇଛି। ଚାରିପଟ ପୁରା ସୁନ୍ଦର ଭାବରେ ହେଇଛି। ଏଇଟା ବି ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଅଛି ଏଠି। ବହୁତ ହି ଲୋକ ଏଠିକି ଆସୁଛନ୍ତି। ଏପଟେ ବି ଦେଖନ୍ତୁ। ସବୁ କିଛିର କିଛି ଗୋଟେ ଲେଖା ହେଇଛି, ବଟ୍ ମୁଁ ଏମିତି ନର୍ମାଲି ସୁଟ୍ କରିଦେଇଛି। ଆପଣ ଯିଏ ବୁଲିବାକୁ ଯିବେ, ଏଠି କେତେ ବଡ଼ ହନୁମାନ। ତ ଆପଣ ଦେଖୁଛନ୍ତି ବଡ଼ ଜଣା ପଡ଼ୁନଥିବ, ବଟ୍ ରିଏଲରେ ବହୁତ ହିଁ ବଡ଼ ଦେଖାଯାଉଥିଲା। ଏପଟେ ଭିତରକୁ ଗଲେ ଏପଟେ ବି ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ମାନେ କାଚ ଘରେ ସବୁ କିଛି ରଖା ହେଇଛି। ଏଠି ପୁରା କୁଞ୍ଜ ଟାଇପ୍ର ପୁରା ସଜ୍ଜିତ ହେଇଛି ଏଠି। ଏଠି ମେ ବି ରାସ କରାଯାଏ ବୋଧେ। ରାସରେ ଯେମିତି ପ୍ରକାର ସବୁ ହେଇଥାଏ, ତା ପୁରା ରିଟୋ ସେମିତି ହେଇଛି। ଏଟା ଗ୍ଲାସ୍ ଭିତରେ ହେଇଛି, ଆପଣ ବାହାରୁ ହିଁ ଦେଖିପାରିବେ।
ଅଷ୍ଟସଖୀମାନେ ଏଠି ନୃତ୍ୟ କରୁଛନ୍ତି, ତାର ଗୋଟେ ଫଟୋଟେ ଅଛି। ଏପଟେ ଏଇଟା ପୁରାଟା ଦେଖାଯାଉଛି କୁଞ୍ଜଟା। ଠାକୁର କୁଞ୍ଜରେ ବସିଛନ୍ତି, ଝୁଲୁଛନ୍ତି। ଏଠି ଗୋଟେ ନୃସିଂହ ଅବତାରରେ ବିଷ୍ଣୁଙ୍କର ପ୍ରତିମାଟେ ଅଛି। ଗୋଟେ ରିଅଲର ମୟୂର ଥିଲା, ବଟ୍ ମୁଁ ସେଇଟା ସୁଟିଂ କରିପାରିଲିନି। ଏଠି ବହୁତ ସାରା ଫେକ୍ରେ ମୟୂର କରିକି ଗଛରେ ପୁରା କରିଛନ୍ତି। କେତେ କାରୁକାର୍ଯ୍ୟ, ବହୁତ ହିଁ ସୁନ୍ଦର ହେଇଛି ପୁରା ଏଠି। ଏଠି ପଞ୍ଚସଖା ବସିଛନ୍ତି। ଏଠି ନା ଗୋଟେ ସମୁଦ୍ର ମନ୍ଥନର ଦୃଶ୍ୟ ଅଛି, ଯେଉଁଠି ଶ୍ରୀକୃଷ୍ଣ ଆଉ ଅସୁର ଆଉ ଏପଟେ ଦେବତା ମିଶିକି ଯେଉଁ ସମୁଦ୍ର ମନ୍ଥନ କରିଥିଲେ, ସେଇଟା ମଧ୍ୟ ଅଛି। ଏଠି କେତେ ବଡ଼ ଶିବଲିଙ୍ଗ ବାବା, ହର ହର ମହାଦେବ, ବୁଦ୍ଧଦେବ, ସାଇବାବା, ଏଠି ସବୁ କିଛି ଅଛି। ଆପଣ ମାନେ ପୁରା ଓଭରଅଲ୍ ସବୁ କିଛି। ସବୁଠାରୁ ଗୋଟେ ସୁନ୍ଦର ଲାଗିଲା ଏଠି ଗୋଟେ ଶ୍ରୀକୃଷ୍ଣ, ଛୋଟ ଶ୍ରୀକୃଷ୍ଣ ଗୋଟେ ପତ୍ର ଭଳିଆ ହେଇଛି, ସେଠି ଭାସୁଛନ୍ତି। କେତେ କଷ୍ଟ କରି ସବୁ କରାହେଇଛି। ଏଠି ଗୋଟେ ନୌକା କରାହେଇଛି, ଯେଉଁଠି ରାଧାକୃଷ୍ଣ ସଖୀମାନଙ୍କ ସାଙ୍ଗରେ ବୁଲିବାକୁ ଯାଉଛି।
ଗଲୁ ମାତାମା ମଠରେ ବୁଲୁଛୁ। ଏଠି ବହୁତ ହିଁ ଭଲ ଭଲ ଜିନିଷ ଅଛି, ଆପଣ ନିଶ୍ଚୟ ଆସିବେ ବୁଲିବା ପାଇଁ। ଏଠି ପୁରା ଶ୍ରୀକୃଷ୍ଣଙ୍କର ଛୋଟ ବେଳର ପୁରା ସବୁ କିଛି ଦୃଶ୍ୟ ଅଛି। ବହୁତ ହିଁ ଭଲ ଲାଗିଲା। ଏଠି ଶିବଙ୍କର ବି ଗୋଟେ ଲିଙ୍ଗ ରଖାହେଇଛି, ମହାଦେବଙ୍କର। ବହୁତ ହିଁ ବହୁତ ସୁନ୍ଦର ଲାଗିବ। ଆସିବେ ତ ବହୁତ ଏନ୍ଜୟ କରିକି ଯିବେ। ଚାଲନ୍ତୁ ଯିବା, ସବୁ ଦେଖିବା।
ସତ ଟିକେ ମୟୂର ଅଛି।
ଏଠି କୁହନ୍ତି କି ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସି ଥକିକି ଏଠି ଶୋଇପଡ଼ିଥିଲେ, ତ ତାର ଗୋଟେ ପ୍ରତିମୂର୍ତ୍ତି ଅଛି। ଏଇଟା ବହୁତ ହି ବଡ଼ଟେ ପୁରା ହେଇଛି ପୁରା, ତାଙ୍କ ଗୋଡ଼ ହାତ ବି ଖଣ୍ଡିଆ ଯାଇଥାଏ। ଛୋଟ ଛୋଟ ରାଧାକୃଷ୍ଣ। ଦେନ୍ ଏପଟେ ପୁରା ମହାପ୍ରଭୁ ଜଗନ୍ନାଥଙ୍କର 12 ପ୍ରକାର ବେଶ, କାରଣ 12 ବର୍ଷରେ 12 ପ୍ରକାର ବେଶ ହୁଅନ୍ତି ଠାକୁର। ସବୁ ବେଶ ଅଛି, ନାଗାର୍ଜୁନ ବେଶ, ସବୁ ବେଶ ଏଠି ପୁରା ବହୁତ ହି ସୁନ୍ଦର ହେଇଛି। ବୋଧେ ବାତ୍ୟାରେ ଟିକେ ଟିକେ ଭାଙ୍ଗି ଯାଇଛି। ଆଉ ଆଗେ ତ ଏଣ୍ଟ୍ରି ବି କରାଉଥିଲେ ତା ଭିତରକୁ, ବଟ୍ ଏବେ ଏଣ୍ଟ୍ରି ବି ନାହିଁ। ବହୁତ ହି ସୁନ୍ଦର ହେଇଛି।
ତାଙ୍କର 12 ପ୍ରକାର ବେଶର ସବୁ ଅଛି, ତ ବହୁତ ହିଁ ବଢ଼ିଆ ବଢ଼ିଆ ସବୁ ଅଛି ବୁଲିବା ପାଇଁକା। ବହୁତ ହିଁ ଲୋକ ଆସିଛନ୍ତି ବୁଲିବାକୁ।
ଏଠି ଦାସିଆ ବାଉରି ଟେକି ଦେଉଛି ନଡ଼ିଆ ଠାକୁରଙ୍କୁ, ତାର ଗୋଟେ କେତେ ସୁନ୍ଦର ରଖିଦେଇଛନ୍ତି। ଏପଟେ ଦେଖନ୍ତୁ, ସବୁଆଡ଼େ ରାଧାକୃଷ୍ଣ, ରାଧାକୃଷ୍ଣ, ସବୁଆଡ଼େ କୁଞ୍ଜ ମନ୍ଦିର ରାଧାକୃଷ୍ଣଙ୍କର, ମାନେ ତାଙ୍କର ଯୁଗଳ ମୂର୍ତ୍ତି, ତାଙ୍କର ଭଲ ପାଇବା। ବୃନ୍ଦାବନ ପୁରା, ଆପଣ ମାତାମହ ମଠ ଆସିବେ, ଆପଣଙ୍କୁ ବୃନ୍ଦାବନର ପୁରା ଫିଲିଂ ଆସିବ। ବୃନ୍ଦାବନରେ ଯେଉଁ ଟାଇପ୍ର ରହିଲେ ଯେମିତି ଫିଲିଂ ଆସେ, ପୁରା ଡିଟୋ, ପୁରା ଆକୁରେଟ୍ ସେମ୍। ଏଇଠୁ ଦେଖିଦେଲେ ଆମେ ଟୋଟାଲ୍ ବୃନ୍ଦାବନ ଦେଖିଦେଲେ। ସବୁଆଡ଼େ କିଛି ନା କିଛି ଗୋଟେ ହେଇଛି, ସବୁଆଡ଼େ କେଉଁଠି ବି କିଛି ନାହିଁ ବୋଲି କହିପାରିବୁନି। ଯୁଆଡ଼େ ଚାହିଁବେ ପୁରା ଶାନ୍ତି ପୁରା ପରିବେଶ। ବେଶୀ ଗରମ ଦିନ ବି ଆପଣ ଯଦି ବୁଲିବାକୁ ଯିବେ ନା, ତଥାପି ସେଠି ଗରମ ଲାଗିବନି, ବହୁତ ହିଁ ବଢ଼ିଆ ଲାଗିବ। ଏଠି ସବୁ କିଛି ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଜାଗାଟା ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ଅଛି। ଏତେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏଠି, ବହୁତ ହି ଭଲ ଲାଗିଲା।
ଆଚ୍ଛା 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 ଆଚ୍ଛା, କୋ ନେଲା ବସି ପଇଲୁ। କେତେ ସୁନ୍ଦର ସେ ଜଗନ୍ନାଥ ମୂର୍ତ୍ତି। ଆମ ମଠ ଦର୍ଶନ କରିବା ହେଇଗଲା। ଦେନ୍ ଆମେ ପୁରୀ ମନ୍ଦିର ଯିବୁ, ଦେନ୍ ସି ବିଚ୍ ଯିବୁ। ଚାଲନ୍ତୁ ଯିବା ଦର୍ଶନ। ଆମେ ବୁଲିଗଲୁ, ଏବେ ଚାଲୁ ମନ୍ଦିର ଯିବୁ। ଚାଲନ୍ତୁ ଯିବା, ମନ୍ଦିରରେ ଦର୍ଶନ କରିକି ଆସିବା। ଲୋକନାଥଙ୍କ ମନ୍ଦିରରେ ଚାଲନ୍ତୁ ଯିବା, ଲୋକନାଥଙ୍କ ଦର୍ଶନ କରିବା। ଆମେ ପହଞ୍ଚିଗଲୁ ଲୋକନାଥ ମନ୍ଦିରରେ। ଏଠି ସବୁ ଭୋଗ ଦୋକାନ ଅଛି।
ତାର ଏଣ୍ଟ୍ରି ଗେଟ୍। ଏଠି କେତେ ବଡ଼ ଗୋଟେ ମାନେ ଇଏ ଅଛି, ପୁଷ୍କରଣୀ ଅଛି ରେ ମାମା। ଏଠି ମାଛ ଅଛନ୍ତି। ଆଉ ଏଇଠି ଗୋଡ଼ ଧୋଇବା ପାଇଁକା ନା। ଏ କେତେ ବଡ଼ ପୁରା। ଧୀରେ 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 ଧୀରେ। ମୁଁ ବି ଯିବିନି ମାମା, ମୋର ଏଇଠି ଟିକେ ଧୋଇଦବ। ନାଇଁ ନାଇଁ ନାଇଁ। ଏରେ ବାପୁ, ସେତିକି ହଉ। ଦର୍ଶନ ହେଇଗଲା, ଏବେ ଚାଲିଲୁ ପୁରୀ ମନ୍ଦିର ଯିବୁ। ଜୟ ଜଗନ୍ନାଥ। ଆମେ ଆସି ପୁରୀରେ ପହଞ୍ଚିଗଲୁ। ଏବେ ଆମେ ପୁରୀରେ ଆସି ପହଞ୍ଚିଗଲୁ। ଆମେ ଏପଟ ଅଲଗା ପଟ ରାସ୍ତାରେ ଆସିଲୁ, ଦେନ୍ ସେଥିପାଇଁ ଏପଟେ ଆସିକି ପହଞ୍ଚିଛୁ। ପୁରା ବହୁତ ହିଁ ଖରା ହେଉଛି। ମାନେ ମର୍ଣ୍ଣିଂରେ ଆସିଲା ବେଳେ ବିଲକୁଲ ବି ଖରା ନଥିଲା, ଏବେ ଟିକେ ଖରା ହେଲାଣି। ତେବେ ଆସିକି 2ଟା ପାଖାପାଖି ହେଇଗଲାଣି। ଏବେ ମନ୍ଦିରରେ ଆମେ ଏଣ୍ଟ୍ରି କରିବୁ, ଦେନ୍ ସେଠି ଅବଢ଼ା ଖାଇକି ବାହାରିବୁ। ଆଉ ଆଗରେ ବାବା ହେରିକା ସବୁ, ଦିଦି ହେରିକା ଗଲେଣି, ଆମ ମାମା ଆଉ ମୁଁ ଯାଉଛି ପଛରେ। ଆଜି ଆସି ତ ବହୁତ ହି ବଢ଼ିଆ ଲାଗୁଛି। ପ୍ରାୟ ଗୋଟେ ମାସରେ ଆମେ ଦି ଦି ଥର ଆସିଗଲୁ ପୁରୀ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଉ ସେଠି ଥୋଇଥିଲେ ରିକ୍ସାରେ ଯାଇଥାନ୍ତେ ଏରି। କେଜାଣି ତାର।
ସେଠିକି ଅଟୋ ଯାଉଥିବ ଯିଆ। ଜୟ ଜଗନ୍ନାଥ। ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଯାଇଛି ଆଜି। କଣ ମନ୍ଦିର ପୁରା ସଜା ହେଇଛି। ଜୟ ଜଗନ୍ନାଥ। ଜଗନ୍ନାଥ। ଆଜି କି ଭିଡ଼, ଏତେ ସାରା ଲୋକ। ପୁରା ଚପଲ ଥୋଇବା ପାଇଁ ପୁରା ଲାଇନ। ଦାଣ୍ଡରେ ଏତେ ଯେ ଭିଡ଼, ଚପଲ ନେଇକି ଏବେ ଆମେ ଅବଢ଼ା ଖାଇକି ଆସିଗଲୁ ବାହାରକୁ। ଦେନ୍ ଆମେ ଏବେ ଯାଉଛୁ, ଯିବୁ ସମୁଦ୍ର କୂଳ ଯିବୁ। ଏଠି କ'ଣ ଟିକେ କିଣାକିଣି କ'ଣ ଟିକେ କରିଦେବେ, ସମସ୍ତେ ଯିବେ। ବାପରେ, ଆଜି ତ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା, ବଟ୍ ବହୁତ ହିଁ ଗହଳି। ଆଉ ଏଥର ଯୋଉ ଲକ୍ଷ୍ମୀଙ୍କ ମନ୍ଦିରରେ ବି ତ ବହୁତ ଗହଳି ହେଇଯାଇଛି। ଏଠି କ'ଣ ଦେଖିବେ ସବୁ ଦିଦିମାନେ କହୁଛନ୍ତି, ଦେଖି କ'ଣ କିଣାକିଣି।
ଘର ପାଇଁକା ମାନେ ଭାଉଜ କହିଥିଲେ କି ଆସିଲା ବେଳକୁ ଫେଣି ତ ସିଓର ନେଇକି ଆସିବ। ପୁରୀ ଫେଣିର ଟେଷ୍ଟ ହିଁ କିଛି ଅଲଗା। ଆମର ଫେଣି ହାଫ୍ କେଜି ହିଁ ଆଣିଲୁ, ଅଳ୍ପ ଆଣିଲୁ, ଫେଣି ନେଇକି ଆସିଲୁ।
ବେଳେ ଚାଲି ଚାଲି ପରେ ପୁରା ଥକି ଗଲାଣି। ଏତେ ମନ୍ଦିର ଏପଟେ ଏତେ ସାରା ରୁଲ କରିଦେଇଛନ୍ତି, ଇଆଡ଼େ ସାଡେ ସବୁ ଚାଲି ଚାଲି ଯିବ। ଆଜ୍ଞା, କେତେ ସବୁ? ସବୁ 10 ଟଙ୍କା। ଏ ବାଲା ନେନା ତାହେଲେ, ଏ ବାଲା
ଗୋଟେ ନେ।
ଆଉ ମୋର କଣ ଅଛି? ଗାଡ଼ି ପାଖକୁ ଯାଉଛି।
ଫାର୍ଷ୍ଟ ଟାଇମ୍ ରିକ୍ସାରେ ବସିଛୁ। ମତେ ମତେ ଏମିତି ଲାଗୁଛି ମୁଁ ପଡ଼ିଯିବି।
ମତେ ତ ଭଲ ଲାଗୁଛି। ତତେ ତ ସବୁବେଳେ ଡର ଲାଗେ, ମତେ ବହୁତ ଭଲ ଲାଗୁଛି।
ମୁଁ ଆଉ ଯାଇକି ବସୁଛି, ଫିର ବି ଏମିତି ଲାଗୁଛି ଏମିତି ପଡ଼ିଗଲା ଭଳିଆ। ସମୁଦ୍ର ତାପରେ ଆଜି ରିକ୍ସାରେ ବସିଲି, ଏମିତି ଲାଗିଲା ମୁଁ ପଡ଼ିଗଲି ଭଳିଆ। ବସ, ଚାଲ ସାଇଡରେ ବସ।
ଆରେ ଏଇଠି ପିନ୍ଧା ପିନ୍ଧିଲେ ଯୋଉଠି ପିନ୍ଧା।
ଏବେ ଆମେ ପହଞ୍ଚିଗଲୁ ପୁରୀ ସି ବିଚ୍। ସେଦିନ ଆସିଲୁ, ଟିକେ ବୁଲେଇ ବି ନେଲେନି। ଆଜି ଯାଉ ଦିନରୁ ଦିନରୁ ଆସିଛୁ, ଟିକେ ବୁଲିବୁ। ଦେନ୍ ଓଟରେ ବସିବେ ବୋଲି ସମସ୍ତେ କହୁଛନ୍ତି। ବସିବା, କିନ୍ତୁ କିଣା କିଣି କ'ଣ କରିବା। ଆଜି ପୁରା ମସ୍ତି କରିକି ଯିବା। ସେଦିନର ଖ୍ୱାଇସଟା ପୁରା ହବ। ମାମା, ପୁରା ହବ ନା ନାଇଁ? ଜମା ଜମା ବି ନଉନାହାନ୍ତି।
ଭାଇ ଆସିଥିଲା, ପୁରା ହେଲାନି। ଭଉଣୀ ଆଜି ଆଇଛି, ପୁରା ହବ।
ଦିଦି ପୁରା କରିଦେବୁ। ଦିଦି ଖ୍ୱାଇସ ପୁରା କରିଦବ ଟି?
ହଁ, ସେଇଟା ତ ଆଗ। ଆଉ ଦିଦି ଆଇଛି, ଭାଇ ଆସିଥିଲା ସିନା ପୁରା କଲାନି, ଦିଦି ଆଇଛି ପୁରା।
ସିଏ ଜମା ନେଲେନି। ମାନେ ଅନ୍ଧାର ନ ହେଇଥିଲେ ଯାଇଥାନ୍ତେ। ମାନେ ରାତି ହେଇଗଲା ତ ଯାଇପାରିଲୁନି। ଏବେ ପୁରା ମସ୍ତି କରି କରିକା ଯିବୁ।
ବାବା।
ୱାଓ, ଆମେ ଏବେ ହୋଟେଲ ବସିବାକୁ ଗଲୁ। ଆରେ ବାବା, ବସୁଛି ବସୁଛି, ରହ।
ବାପୁ ହଲାନି। ର। ର।
ବସି ପଡ଼ିକି ଆସିଲି। ବାବାରେ, ହୋଟେଲ ଫାର୍ଷ୍ଟ ଟାଇମ୍ ବସିଲି, ପୁରା ଇଏ ମାନେ ଡର ଲାଗିଲା, ବଟ୍ ବହୁତ ବଢ଼ିଆ ଲାଗିଲା। ଏତେ ସାରା ଲୋକ, ୱାଓ।
ଚିନା ମାଟି, ଏଇଟା ଅରିଜିନାଲ ଜିନିଷ, ଫଟୋ ଓଦା କର।
ମାମା, ଫାଇନାଲ।
600 ଟଙ୍କା।
ସି ବିଚ୍ରେ ବୁଲିବାର ମଜା ହିଁ କିଛି ଅଲଗା। ୱାଓ, ଆଉ ଦିନ ବେଳା ଆସିଛୁ, ବହୁତ ହି ବଢ଼ିଆ ଲାଗୁଛି। କେତେ ସାରା ଲହଡ଼ି ମାରୁଛି, ବଟ୍ ବେଶୀ ଲହଡ଼ି ହଉନି। ମାନେ ବହୁତ ଲୋକ ହେଲେ କୁହନ୍ତି କି ଲହଡ଼ି ହୁଏ। ୱାଓ, ମୋର ପୁରା ଲଙ୍ଗ ଡ୍ରେସ୍ ସବୁ ଓଦା ହେଇଯାଉଛି। ଏଠି ଆମର ଗୁପଚୁପ ଖିଆ ହବ। ତମେ ଖାଇବନି? ମାମା ତ ଖାଇବେନି।
ପିଙ୍କି।
ଏ ସାର୍ ସାର୍।
ଦେନ୍ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଉଛି ଆଜି। ଏ ମୌସମରେ ଆଇସ୍କ୍ରିମ୍ ବି ଖାଇବା ନିହାତି ଦରକାର। ମାମା, ବାବା ହେରିକା ସବୁ ପଳେଇଲେଣି, ଦିଦିର ମୋର ଅଛୁ। ଆସ।
ତୁ କଣ ନବୁ କଣ? ତୁ ତ କହୁଛୁ କଣ ନବୁ, କିଛି ତ ନେଲୁ। ମତେ କଣ କହୁଛୁ କିଲୋ?
କିଛି ଓଟରେ ବସି ପଇଲି, ହେଇଗଲା।
ଓଟରେ ବସିଲୁ, ତାପରେ ମକା ଖାଇବୁ, ମକା ସିଝା ଖାଇବୁ।
ଆମର ପୁରା ସି ବିଚ୍ ବୁଲା ହେଇଗଲା। ଦେନ୍ ଆଇସ୍କ୍ରିମ୍ ଆସିଗଲା, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍। ଏଠି ଗାଡ଼ି ପାର୍କିଂ ହେଇଛି। ଦେନ୍ ବାବା ଯାଇଛନ୍ତି ଗାଡ଼ି ଆଣିବାକୁ। ଗାଡ଼ି ନେଇକି ଆସିଲେ, ସବୁ ଯିବୁ ଘରକୁ। ସବୁ ବୁଲା ହେଇଗଲା, ପୁରା ମର୍ଣ୍ଣିଂରୁ ହିଁ ବୁଲି ଚାଲିଛୁ, ବୁଲି ଚାଲିଛୁ। ଦେନ୍ ଏବେ ବୁଲା ସରିଗଲା। ଦେନ୍ ଏବେ ଘରକୁ ଯିବା। ଗାଧି ଏଇଟା ବଟରସ୍କଚ୍ ଆଇସ୍କ୍ରିମ୍ ଭଲ ଲାଗୁଛି। ଆଜି ଯେନ ପୁରୀ ବୁଲା ହେଇଗଲା, ମାନେ ପୁରୀ ବୁଲା ହେଲା ଟିକେ 50%। ହଁ, ଆଉ ଟିକେ ଟିକେ ରହିଗଲା। କିଛି ଦୋକାନରେ ବସେଇ ଦଉନାହାନ୍ତି, ଖାଲି ଚାଲ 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 ଲଗେଇ।
ଆଉ କଣ ବାକି ଅଛି? ଆଉ କଣ ବାକି ଥିଲା? ମାନେ ଦିନ ଯାକ।
ଦିନ ସାରା ଆମେ ଆଜି ବୁଲୁଛୁ। ବୁଲା ହେଇଗଲା, ଏବେ ରାତି ହେଲାଣି। ଏବେ ଚାଲିଲୁ, ସମୁଦ୍ର କୂଳ ବି ବୁଲିଦେଲୁ। ଏବେ ବହୁତ ଟାୟାର୍ଡ, ଆଉ ବୁଲି ହବନି, ପୁରା ବ୍ୟସ୍ତ ବି ଲାଗିଲାଣି। ଏବେ ସମସ୍ତେ ଯିବା ପାଇଁକା, ବାବା, ଟିକି ଝିଅ ସିଏ ବି ପୁରା ବ୍ୟସ୍ତ। ଏଇଠି ଆମ ଗାଡ଼ି ପାର୍କ ହେଇଛି, ଡ୍ରାଇଭର ନାହାନ୍ତି, ତାର ଟେନସନ୍, କୁଆଡ଼େ ଯାଇଛନ୍ତି ଏଠି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ, ବାଏ ବାଏ, ଟେକ୍ କେୟାର।